ତାକୁ ଧରି
ବୋଉ ରାଜା କୋଉଠି ଆସିଗଲା?
ଦିଦି ବୋଉରା ଯାଏ, ତାକୁ ଧରିଲା, ହାଣିଲା, ତା ପେଟକୁ ଯା, ତା ପେଟ ଏତିକି ଯାଆନ୍ତା, ତା ମୁହଁକୁ ହାଣିଦେଲା,
କହିବି। ହାଣିଦେଲା।
ତାକୁ କହିଲୁନି ପୁରା ହାଣି ଦେଇଥାନ୍ତା।
ତା ପାଟିକି ଆଉ ତା ଏଇ ସେଇଠି ଜିଭକୁ ଆଉ ଏଇ ହାତକୁ,
ପାଟି ଥୋଇଦେଲା ପୁରା।
ତାକୁ ଶିବ।
ଏଇ ହାତକୁ, ଏଇ ହାତକୁ, ଏଇ ହାତକୁ, ମୋ ଏଇ ହାତକୁ ସବୁ କାଟିଦେଲା।
ତୋ ତା
ହଁ, କାଟିଲା ଯେ ତା ନାଁ କ'ଣ?
ରାଜା।
ତା ନାଁ ରାଜା ଥିଲା, ଯିଏ ତା ହାତ ଗୋଡ଼ ସବୁ ପାଟି ଫାଟି କାଟିଦେଲା।
ରାଜା।
ଆଉ ଯେଉଁ କାଟିଦେଲା ସେ ବଞ୍ଚିଲା ନା?
ବଞ୍ଚିଲା।
କାଟି ସାରିଲା ପରେ ବି ବଞ୍ଚିଲା। ତାପରେ ଲାଷ୍ଟ ରାଜାକୁ ମାଇଲା ନା ସେ?
କହିଲା ଏଇ ହାଣିଲା କି ପୁଣି କଞ୍ଚାଇଲା ଯେମିତି
କିଏ ଆଇଲା? କଂସ।
କଣ୍ଟା କଂସା ଶିବ କଂସ
କଞ୍ଚାଇଲା, ପୁଣି ପଳେଇଲା ଦୌଡ଼ିକି, ପଳେଇଲା ଦୌଡ଼ିକି ହେଲା ମାରିବାକୁ ହାଣିଦବ ପୁଣି ପଳେଇଲା ଦୌଡ଼ିକି।
ବାଡ଼ିଆ।
ପୁଣି ବାପା ଯୋଉ ଇଏ ବାପାଟା ବଡ଼ ବାପାଟା
ବାପା ଆସିବ ତା ବାପା।
ତା ଦେହରେ ବାପା ବି ଅଛନ୍ତି, ବଡ଼ ବାପା ଲୋକ ଅଛନ୍ତି।
ହେଲା। ମୋ ବାପା ନାହିଁ,
ଓହୋ।
ତା ବାପା
ବାପା ଯାଇଛନ୍ତି ବାଙ୍ଗାଲୋରକୁ। ବଡ଼ ଏତିକି ଭଲ ହେଲା, ଛୁରୀ ଧରି ଆଣି, ଛୁରୀ ଧରିଲା, ହାଣିଲା ହେଲା, ଛୁରୀ ଧରିଲା ରାଜା ହାଣିଲା, ତା ଛିଞ୍ଚ ନେଇଗଲା, ହାଣିଦେଲା ତ ମୁଁ ହାଣି ଦେଇକି
ତାକୁ ପିଟିଲା ଗୁଲା।
ମୋ ବୋଉ ଯାଇଥିଲା ହେଲା, ମୁଁ ଯାଇଥିଲି, ମାମା
ସୁତୁଲ ପିଟିଲା।
ମାନେ କଣ ସେଠି ଯେ ସେଇ ଯେ ଦେଖିବା ପାଇଁ ଯାଇଥିଲୁ, ସେଇଟା କ'ଣ, ତା ନାଁ କ'ଣ ଥିଲା?
ଯାଇଥିଲା, ମୁଁ ଯାଇଥିଲି, ଆଉ ଯାଇଥିଲା ମୋ ଆଈ।
ନା ନା, ଯୋଉ ଦେଖି, ମୋ କଥା ଶୁଣ, ଯୋଉ ଦେଖିବା ପାଇଁ ଯାଇଥିଲୁ ତା ନାଁ କ'ଣ ଥିଲା? କ'ଣ ହଉଥିଲା ସେଠି?
ନା ନା,
ଯାତ୍ରା ହଉଥିଲା ନା କ'ଣ ହଉଥିଲା ସେଠି?
ଯାତ୍ରା ଗଡି ହଉଥିଲା।
ଗଦି ଗଦି ହଉଥିଲା।
ଦଧି ହଉଥିଲା। ଆଉ ତୁ କହୁଛୁ ଗଦି ହଉଥିଲା, ଦଧି ହଉଥିଲା।
ପୁଣି ରାଜା ବାପା କହି ରାଜା ତା ଚିଞ୍ଚ ମାରିଦେଲା, ପୁଣି ଏ ଛୁରୀ
ଉଠି ପଡ଼ିଲା।
ଆମର ଗୋଟେ ଟିକି ଝିଅ ଯାଇଥିଲା ଦଧି ଦେଖିବା ପାଇଁ।
ଦଧି କହିବୁନି ଗଲା।
ସେ ଦଧିରେ ଯାଉ ସବୁ ଦେଖିଛି, ସେ ସବୁ ଆସିକି ଟ୍ୟୁସନ୍ର କହୁଛି, କୋଉ ଭଳି କହୁଛି ଦେଖନ୍ତୁ।
ମୁଡ଼ି ଦେଲା, ମୁଡ଼ି ଦେଲା, ମୁଡ଼ି ଦେଇ ହାତ ମୁଡ଼ି ଦେଲା, ମୁଡ଼ି ଦେଲା, ମୁଡ଼ି
ଦଧି ନୁହେଁ, ଗଧି କହିବୁ।
ପୁଣି କଣ୍ଢେଇ ଆଣି ମୁଡ଼ି ଦେଲା ହେଲା, ତା
ହେଲେ ଦଧି।
ତ ଛୋଟ ପିଲାଟା ଯାହା ବୁଝିଛି ସେ ତାର ସେଇଆକୁ ଆସିକି ଟ୍ୟୁସନ୍ର ମୋ ପାଖରେ କହୁଛି।
ଗୋଡ଼ ମୁଡ଼ି ଦେଲା, ପୁଣି ହାତ ମୁଡ଼ି ଦେଲା, ହାତ ବି ମୁଡ଼ିଗଲା।
ତ ଦେଖିବା ପାଇଁ ବି ଭଲ ଲାଗିବ।
ପୁଣି
ସୁତୁଲ ପିଟିଲା ଢାଇ ଢାଇ କରିକି।
ଛୁଟି ଠାଇ ଠାଇ କରି ପିଟିଲା, ପିଟିଲା ତା
ତୁତୁଲା ପିଟିଲା ଧମ।
ମତେ ଗୋଟେ କଥା କହ, ମତେ ଗୋଟେ କଥା କହ, ଇଏ ଆଗରୁ ତୁ ଶୋଇ ପଡ଼ୁଥିଲୁ ନା?
କୋମର
ତତେ ନିଦ ଲାଗିଥିଲା?
ଶୋଇ ପଡୁଥିଲି।
ତତେ ନିଦ ଲାଗିଥିଲା ନା?
ନିଜ ତାକୁ।
ଏଇ ସାଥେ ନିଦ କୁଆଡ଼କୁ ଗଲା? ପଳେଇଲା କି ତାଙ୍କ ଘରକୁ? ନା, ମତେ ଗୋଟେ କହ, ତୋ ନିଦ ଯୋଉ ତୋ ଯୋଉ ଢୋଳଉଥିଲୁ, ସେ ନିଦଟା କାଇଁ ଆଉ ଲାଗୁନି? ନିଦ ଲାଗୁନି?
ନା
କାହିଁକି ଲାଗୁନି?
ଦିଦି, ମୋ ମାମା
ନିଦ ଖାଇଦେ।
ହଁ, ମୁଁ ଦିଦି ଅନେଇଛି, ଦିଦି ଅନେଇଛି, କହ, ମୋ ନିଦ କୁଆଡ଼କୁ ଗଲା ମତେ କହ, ଗୋଟେ କଥା କହ।
କଥା।
ଯୋଉ ଏବେ ଏବେ ଶୋଇ ପଡ଼ୁଥିଲୁ, ଯୋଉ ନିଦ ଲାଗିଥିଲା ତତେ, ଏଇସା ଯୋଉ ଯମ ହାଣିଲା କଂସ କହୁଛୁ, ଦଧି କଥା କହୁଛୁ, ତ ନିଦଟା କୁଆଡ଼କୁ ଗଲା? ନିଦ କାଇଁ?
ନିଦ ଶୋଇପଡ଼ି ହଉନାହିଁ।
ଆଉ ନିଦ ହଉନାହିଁ। ଏବେ ନିଦ ଛାଡ଼ିଯାଇଛି ତ? ଏବେ ପାଠ ଲେଖିପାରିବୁ ତ? ଏବେ ପାଠ ପଢ଼ିପାରିବୁ ନା? ପୁଣି କେମିତି ଆଉ ପୁଣି ପାଠ କେମିତି ପଢ଼ିବାନି? ତୁ ଆଉ କଥା କହିପାରୁଛୁ, ନିଦ ତ ନିଦ ତାଙ୍କ ଘରକୁ ପଳେଇ ଯାଇଛି। ହେଲା, ଏବେ ମୋ ସୁନା ଝିଅ ପାଠ ଲେଖି ପକେଇବ। ହେଲା, ବାସ୍।
ମୋ ମାମା କହିଦଉଛି, ମୁଁ ସବୁ ଲେଖି ଦଉଛି।
ହଉ ହଉ।